ରିଏଲି ସଞ୍ଜିତ, ତମେ ବହୁତ ଭଲ। ସେତେବେଳଠୁ ତମେ ମୋ ପାଖରେ ବସିଛ। Thank you so much.
ଓଫୋ ମାମା, ତୁ ବୁଝୁନୁ କ'ଣ ପାଇଁ? ରାତି 12ଟା ହେଲାଣି ପରା। ଏତେ ରାତି ଯାଏଁ ଚେଇଁଲେ ତୋ ଦେହ ଖରାପ ହେଇଯିବ ମାମା। ତୁ ଶୋଇପଡ଼, ମୋ କଥା ଟିକେ ମାନ।
ହେଲେ ମାନିନୀ?
ସିଏ ଆଜି ଆଉ ଆସିପାରିବେନି ମାମା। ତୁ ବୁଝୁନୁ କ'ଣ ପାଇଁ?
ନାଇଁ ମାନିନୀ, ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ଛାଡ଼, ଓହୋ, ଆରେ ଛାଡ଼ରେ, ଛାଡ଼ରେ।
ଏତେ ରାତିରେ ହସ୍ପିଟାଲରେ ପୁଣି ଚୋର?
ହଁ, ମୁଁ ବି ସେଇ କଥା ଭାବୁଛି। କୋ ଚୋର କ'ଣ ହସ୍ପିଟାଲରେ ଆସିକି ଚୋରି କରେ? ଆଶ୍ଚର୍ଯ୍ୟ।
ଛାଡ଼ରେ, ଛାଡ଼ରେ, ଛାଡ଼। ଓହୋ, ଛାଡ଼। ଆରେ ବାଜୁଛି, କାଟୁଛି। ଏଇ ମୋର ଓହୋ।
ତୁ କେମିତି ଆସିଲୁ? ସାହସ କେମିତି ହେଲା?
ସିଡ଼ି ସିଡ଼ି ପଟେ ଆସିଲି। ଓହୋ, ଆରେ କାଟୁଛି।
କୋଉଠି ଆସିଲୁ?
ଆରେ କ'ଣ ଚାଲିଛି ଏଠି? ଛାଡ଼ ତାକୁ। କିଏ ଇଏ? କ'ଣ କରୁଛି ଏଠି?
ଏଇଠି ଉଙ୍କି ମାରୁଥିଲା ବେଳେ ଆମେ ଧରି ପକେଇଥିଲୁ।
ତା ମୁହଁରୁ ବ୍ଲାଙ୍କେଟ୍ ଉଠ।
ନା ନା, ମୁଁ ଚୋର ନୁହଁ।
ଚୋର ନୁହେଁ, ସବୁ ଚୋରମାନେ ଏମିତି କହିଥାନ୍ତି।
ମନା କଲି ମୁଁ ଚୋର ନୁହଁ। ସବୁ ଚୋରମାନେ ଏମିତି କହିଥାନ୍ତି। ଅତି
ସଞ୍ଜିତ ବାବୁ।
I have seen him. ତାଙ୍କୁ କୋଉଠି ଦେଖିଛି ଆଗରୁ।
ହଁ, ନାଇଁ ମାନେ I mean ସିଏ ଆମ ପରିବାରର ଅତି ପରିଚିତ ଜଣେ ଭଲ ୱେଲୱିଶର, ଭଲ ସାଙ୍ଗ ସଞ୍ଜିତ ବାବୁ।
ହଁ, ଆକ୍ଚୁଆଲି ଅପା ଠିକ୍ କହୁଛି, he is very close to our family. କିନ୍ତୁ ସଞ୍ଜିତ ବାବୁ, ଆପଣ ଏଠି ଏମିତି ଏଇ ସମୟରେ ଏତେ ରାତିରେ ଏ ଅବସ୍ଥାରେ କ'ଣ କରୁଛନ୍ତି? I mean, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ତ ଯିଏ କେହି ବି ଦେଖିଲେ ଚୋର ହିଁ ଭାବିବ ନା, ଆଉ ସେମାନେ ଆଉ କ'ଣ ଭାବିଥାନ୍ତେ? ଆପଣ ଏମିତି କାହିଁ ଆସିଛନ୍ତି?
କ'ଣ ଦରକାର ଥିଲା ମାନେ? ହଁ, ମୁଁ ପରା ମାନିକି କଥା ଦେଇଥିଲି, ମୁଁ ତାକୁ ପ୍ରମିସ୍ କରିଥିଲି ଏଠିକି ଆସିବି ବୋଲି। ଆସିନଥାନ୍ତି କେମିତି? ହଁ, ମୋର ଆସିବାରେ ଟିକେ ଡେରି ହେଇଗଲା, ଭିଜିଟିଂ ଆୱାର ସରିଯାଇଛି। ହେଲେ ମୁଁ ଯଦି ଏବେ ନ ଆସିଥାନ୍ତି ତାହେଲେ ମାନି ଆଗରେ ମୁଁ ମିଛୁଆ ହେଇଯାଇନଥାନ୍ତି? ସେଇଥିପାଇଁ ମୋତେ ଏମିତି ଲୁଚି ଲୁଚି ଆସିବାକୁ ପଡ଼ିଲା। ଇଏ କହୁଛନ୍ତି କ'ଣ ନା ମୁଁ ଚୋର। ଏମିତି ମଣିଷକୁ ମାରନ୍ତି? ହଁ, କେତେ ଜୋର ମାରିଲ, ମୋ ବେକମୁଣ୍ଡା କ'ଣ ହେଇଯିବ ଜାଣିଛ? ଦେବି ଏନା ଧରିକି ଅତି ଦେଖେଉଛନ୍ତି।
ନାଇଁ, ମାନେ ଏମାନଙ୍କର ଆଉ କ'ଣ ଦୋଷ ସଞ୍ଜିତ ବାବୁ?
ଆପଣଙ୍କର ଯେଉଁ ଅବସ୍ଥା, ଆପଣଙ୍କୁ ତ ଯିଏ ବି ଦେଖିଲେ ଚୋର ହିଁ ଭାବିବ ନା। ସେମାନେ ତ ତାଙ୍କ ଡ୍ୟୁଟି କରୁଥିଲେ ନା?
ଆଉ ମୁଁ ବି ମୋ ଡ୍ୟୁଟି କରିଛି ନା।
Great, interesting. ଆପଣ ତାହେଲେ ଆପଣଙ୍କ କଥା ରଖିବା ପାଇଁ ଏନି ଏକ୍ସଟେଣ୍ଟକୁ ଯାଇପାରନ୍ତି, ରାଇଟ୍?
ହଁ, କଥା ଦେଇକି କଥା ନ ରଖିଲେ ତାକୁ କ'ଣ ମଣିଷ କୁହାଯାଏ? ମୁଁ ମାନିକି କଥା ଦେଇଥିଲି ନା, ସେଥିପାଇଁ ମୁଁ ତାକୁ ଦେଖା କରିବାକୁ ଏଠିକି ଆସିଛି। ଆଉ ନହେଲେ ମୋର କ'ଣ ଏତିକି ବୁଦ୍ଧି ନାହିଁ, ଏମିତି ରାତି ଅଧରେ ହସ୍ପିଟାଲକୁ କ'ଣ ଆସନ୍ତି? ମୁଁ କ'ଣ ଏତେ ମୂର୍ଖ ନା କ'ଣ? ଆଉ ମୁଁ ଥରେ ଯାହାକୁ କଥା ଦିଏ, ମୁଁ ମୋ କଥା ଯେମିତି ହେଲେ ରଖେ। ହଁ।
ୱାଓ, ଆମେଜିଂ, ବହୁତ ବଢ଼ିଆ। ଆପଣଙ୍କ ଭଳିଆ କିଛି ଲୋକ ଯଦି ଏ ଦୁନିଆକୁ ଆସିଯାଆନ୍ତେ ନା, ଏ ଦୁନିଆଟା ସ୍ୱର୍ଗ ହେଇଯାଆନ୍ତା। ଏ ତମେ ଯାଅ, ତାଙ୍କୁ ଯିବା ପାଇଁ ଦିଅ।
ଶୁଣ ଶୁଣ ଶୁଣ, ଏଇଟା ନେଇଯାଅ। ସେ ବାରଣ୍ଡାରେ ଗୋଟେ ଲୋକ ଶୋଇଥିଲା, ତାଠୁ ନେଇଯାଇଥିଲି, ତାକୁ ଟିକେ ଘୋଡ଼େଇ ଦେବା। ଯା ଯା। ଲୋକ ଚିହ୍ନି ପାରୁନାହାନ୍ତି ଚୋର। ସାର୍, ମୁଁ ଟିକେ ମାନିକି ଦେଖା କରିପାରିବି?
ୱେଲ୍, ରୁଲ୍ ତ ଆଲାଉ କରୁନି, କାରଣ ଭିଜିଟିଂ ଆୱାର ସରିଯାଇଛି। କିନ୍ତୁ ଆପଣ ଯେତେବେଳେ ଅନ୍ୟକୁ ଖୁସି କରିବା ପାଇଁ ଏତେ ଏକ୍ସଟେଣ୍ଟକୁ ଯାଇପାରୁଛନ୍ତି, ଏମିତି କିଛି କରିପାରୁଛନ୍ତି, ତାହେଲେ I assume କି ସିଏ ବି ଆପଣଙ୍କୁ ଦେଖିକି ବହୁତ ଖୁସି ହେବ। ତେଣୁ ଅନ୍ୟ ଜଣଙ୍କୁ ଖୁସି ଦେଉଥିବା ଲୋକଟିକୁ ଅଟକେଇବାର କୌଣସି ଅଧିକାର ମୋର ନାହିଁ।
ଓହୋ, ଆପଣ କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଉଚିତ ଅନୁଚିତ ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ମୋତେ ସିଧା ସିଧା କୁହନ୍ତୁ, ମୁଁ ମାନିକି ଦେଖା କରିପାରିବି କି ନାହିଁ? ଆପଣ ମୋତେ ମାନିକି ଦେଖା କରିବା ପାଇଁ ପରମିସନ୍ ଦେବେ କି ନାହିଁ କହିଲେ ଆଗ।
Let me explain in new way. Actually ହସ୍ପିଟାଲର ଯେଉଁ ନିୟମ ଅଛି, ଏବେ ଆପଣ ଯିବା କଥା ନୁହେଁ, କିନ୍ତୁ ଆପଣଙ୍କ ଏଇ ଏଫୋର୍ଟ ଦେଖି, ଆପଣଙ୍କର ଯେଉଁ ଇଣ୍ଟେନସନ୍ ଜଣଙ୍କୁ ଖୁସି ଦେବାର, ତାକୁ ଦେଖିକି ମୋତେ ଲାଗୁଛି କି ମୁଁ ଆପଣଙ୍କୁ ଅଟକେଇବା ଠିକ୍ ହେବନି। ତେଣୁ ଆପଣ ଯାଇପାରନ୍ତି, ଅଳ୍ପ ସମୟ ପାଇଁ ହେଉନା କାହିଁକି।
Thank you, thank you so much doctor.
Pratyush.
Nice to meet you. Pratyush, ବଢ଼ିଆ ନା? And myself ହଁ, ଆପଣ କେମିତି ମୋ ନାଁ ଜାଣିଲେ?
Sanjit, right? ଆପଣ ଏତେ କଥା କରିପାରୁଛନ୍ତି, ମୁଁ ଏ ଟିକେ କଥା ଜାଣିପାରିବିନି?
ସେ କଥା ଛାଡ଼ନ୍ତୁ ଛାଡ଼ନ୍ତୁ, ହେଲେ ଆପଣଙ୍କୁ ବହୁତ ଧନ୍ୟବାଦ। ହଁ, ଆପଣ ମାନି ସହିତ ଦେଖା କରିବା ପାଇଁ ମୋତେ ପରମିସନ୍ ଦେଲେ। Thanks, thanks lot.
My pleasure.
Mitali, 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 କୁଆଡ଼େ ଗଲା ଇଏ? ମିତାଲି, ସାର୍ କୁଆଡ଼େ ଗଲେ?
ଜଣା ନାହିଁ ମ୍ୟାଡ଼ାମ୍।
What? ଜଣା ନାହିଁ? ଜଣା ନାହିଁ ମାନେ? ତମେ ଏମିତି କେମିତି କହିପାରିବ ମିତାଲି ଜଣା ନାହିଁ ବୋଲି? ତାହେଲେ ତମେ ଏଠି କ'ଣ ପାଇଁ ଅଛ? ଏ ବିଷୟରେ ତମକୁ ଜଣା ନାହିଁ ଯଦି ଆଉ କାହାକୁ ଜଣା ଅଛି? ମିତାଲି, ତମେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରିବ?
ମୁଁ କ'ଣ କରିଥାନ୍ତି ମ୍ୟାଡ଼ାମ୍? ସାର୍ କୁଆଡ଼େ ଗଲେ ମୋତେ କିଛି ବି କହିକି ଯାଇନାହାନ୍ତି। ବାସ୍ ଖାଲି ଏତିକି କହିଲେ ଆପଣଙ୍କର କେୟାର ନେବା ପାଇଁ ଆଉ ଆପଣଙ୍କୁ ଯାହା ବି ଦରକାର ତାକୁ ଯୋଗେଇ ଦେବାକୁ। ଆଉ ମୁଁ ଯେତେବେଳେ ପଚାରିଲି କି ସେ କେତେବେଳେ ଆସିବେ, ସେ କହିଲେ କି ଯେତେ ଶୀଘ୍ର ସମ୍ଭବ ସେ ଫେରି ଆସିବେ। ଆଉ ମୁଁ ଯେତେବେଳେ ସାର୍କୁ ପଚାରିଲି ସେ କେତେବେଳେ ଫେରିବେ, ସେ କହିଲେ ମୁଁ ବହୁତ ଶୀଘ୍ର ଫେରି ଆସିବି। ବାସ୍ ଏତିକି କହିକି ତ ସେ ଚାଲିଗଲେ।
ଗଡ୍, କ'ଣ କରିବି, କ'ଣ କରିବି ମୁଁ? କେମିତି ସେମାନଙ୍କର ଭୂତ ତାଙ୍କ ମୁଣ୍ଡରୁ ଓହ୍ଲେଇବି ମୁଁ କିଛି ବି ବୁଝିପାରୁନି।
କାହା ଭୂତ ମ୍ୟାଡ଼ାମ୍?
Shut up! ଯେତିକି କହିବି ସେତିକି ତ କରିପାରିବନି, ଓଲଟା କ'ଣ ନା। ଯାଅ, ଭିତରକୁ ଯାଅ, ଆଉଟ୍।
ମୁଁ ବୁଝିପାରୁନି କ'ଣ କଲେ ସେ ମାନି ଆଉ ମାନିନୀକୁ ତମ ଲାଇଫରୁ ମୁଁ ଦୂରେଇ ପାରିବି ଅର୍ଜୁନ? କ'ଣ କଲେ? ବହୁତ କଷ୍ଟରେ ମୁଁ ତମକୁ ପାଇଛି ଅର୍ଜୁନ, ଆଉ ସେଥିପାଇଁ ମୋତେ ବହୁତ ତ୍ୟାଗ ବି ସ୍ୱୀକାର କରିବାକୁ ପଡ଼ିଛି, ବହୁତ ଅପେକ୍ଷା କରିବାକୁ ପଡ଼ିଛି ତମ ପାଇଁ। ତେଣୁ ମୁଁ ତମକୁ ଏତେ ସହଜରେ କାହା ପାଖକୁ ଯିବାକୁ ଦେବିନି, କେବେ ବି ଦେବିନି, କେବେ ବି ନୁହେଁ।
ମାନିନୀ, ସଞ୍ଜିତ ଅଙ୍କଲ ଆସିଗଲେ?
ମାନି ବେଟା,
ଏଇଟା ସଞ୍ଜିତ ଅଙ୍କଲ ଆୱାଜ ଥିଲା ନା?
ମାନି ବେଟା।
ନାଇଁ, ଏଇଟା ସଞ୍ଜିତ ଅଙ୍କଲଙ୍କର ହିଁ ଭଏସ, ମୁଁ ଠିକ ଶୁଣିଛି। ଆଚ୍ଛା ମାଉସୀ, ମୁଁ ଯାହା କହିଲି ସେଇଟା ଠିକ ନା? ଏଇଟା ସଞ୍ଜିତ ଅଙ୍କଲଙ୍କର ଭଏସ ଥିଲା ନା?
କାଇଁ ନାଇଁ, କାଇଁ ନାଇଁ ତ, ନାଇଁ ତ, ମୁଁ ତ ସେମିତି କିଛି ଦେଖିନି କି ଶୁଣିନି। ତମେ କିଏ ଶୁଣିଲ କି? ମୁଁ ତ କିଛି ଶୁଣିନି। ମୁଁ ତ ଦେଖୁଛି ଡକ୍ଟର ପ୍ରତ୍ୟୁଷ ହିଁ ତମ ନାଁ ଧରିକି ଡାକିଲେ ମାନି ବେଟା, ଆଉ ତ କିଛି ମୁଁ ଶୁଣିନି। ଡକ୍ଟର ପ୍ରତ୍ୟୁଷ ହିଁ। ସଞ୍ଜିତ ବାବୁ ଏଇଠି ଏଇ ସମୟରେ କେମିତି କୋଉଠୁ ଆସିବେ? ନାଇଁ, ମୁଁ ସେମିତି କିଛି ଶୁଣିନି। ଆଚ୍ଛା ମାନି ବେଟା, ମତେ କ'ଣ ଲାଗୁଛି କହିଲ, ତମେ ନା ବୋଧେ ସଞ୍ଜିତ ବାବୁଙ୍କୁ ବହୁତ ମିସ୍ କରୁଛ, ସେଇଥିପାଇଁ ସମସ୍ତଙ୍କ ଭଏସଟା ତମକୁ ସଞ୍ଜିତ ବାବୁଙ୍କ ଭଏସ୍ ଭଳିଆ ଲାଗୁଛି। ବଟ୍ don't worry, ଏମିତି ବେଳେବେଳେ ହୁଏ। Never mind.
ମାନି ବେଟା, ମାନି ବେଟା।
ପ୍ଲିଜ ଡକ୍ଟର ଅଙ୍କଲ, ମତେ ଆଉ ଆପଣ ଡିଷ୍ଟର୍ବ କରନ୍ତୁନି। ମୁଁ ଅଲରେଡି ବହୁତ ଡିଷ୍ଟର୍ବ ହେଇସାରିଲିଣି। ପ୍ଲିଜ ମତେ ଏକୁଟିଆ ଛାଡ଼ି ଦିଅନ୍ତୁ, ପ୍ଲିଜ।
ମାନି ବେଟା, ଟିକେ ଇଆଡ଼େ ଦେଖିଲ, ମୁଁ କିଏ?
ସଞ୍ଜିତ ଅଙ୍କଲ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ହଁ, ମୁଁ ଆସିନଥାନ୍ତି କେମିତି? ଯେତେ ଯାହାହେଲେ ମୁଁ ତମକୁ ପରା ଡବଲ ପ୍ରମିସ୍ କରିଥିଲି। ଆସିନଥାନ୍ତି? ହଁ, ଏବେ ମୋର ଟିକେ ଲେଟ୍ ହେଇଗଲା, ହେଲେ ମୁଁ ତ ଆସିଲି ନା।
ଦେଖିଲ ତ ମାନିନୀ, ମୁଁ ତମକୁ କହିଥିଲି ନା ଅଙ୍କଲ ଆସିବେ ବୋଲି। ଦେଖ ସେ କେମିତି ଆସିଗଲେ। ଆଉ ମାଉସୀ, ତମେ ବି ମୋ ସାଙ୍ଗେ ବଦମାସି କରିଥିଲ ନାଇଁ?
ସରି। ଆଉ ଆକ୍ଚୁଆଲି ବଦମାସି କ'ଣ, ମଝିରେ ମଝିରେ ଏମିତି ଟିକେ ବଦମାସି ନ କଲେ ଲାଇଫଟା ବହୁତ ବୋରିଂ ହେଇଯିବନି? ଲାଇଫଟା କ'ଣ ଲାଇଫ ଭଳିଆ ଲାଗିବ? ଆଉ ତା ଛଡ଼ା ମାଉସୀ ମାନେ ହିଁ ତ ତାଙ୍କ ଝିଆରୀମାନଙ୍କ ସାଙ୍ଗରେ ଏମିତି ଟିକେ ଟିକେ ବଦମାସି କରନ୍ତି ନା ମଝିରେ ମଝିରେ, ଆଉ କ'ଣ କିଏ କରେ?
କିଏ କରିବ ମାନେ? ଏଇ ଡକ୍ଟର ଅଙ୍କଲ କୋଉ କମ୍ କି?
ଆରେ ମାନି ବେଟା, ମୁଁ ଡକ୍ଟର ହେଲି ବୋଲି କ'ଣ ମଣିଷ ନୁହେଁ? ଡକ୍ଟରମାନେ ବି ଜଣେ ଜଣେ ମଣିଷ। ଆଉ ମୋ କ୍ୟୁଟ୍ ପେସେଣ୍ଟ ସାଙ୍ଗରେ ମୁଁ ଟିକେ ଥଟ୍ଟା ମଜା ହେଇପାରିବିନି?
ହଁ, ଡକ୍ଟର ଅଙ୍କଲ ଠିକ କହିଛନ୍ତି ମାନି ବେଟା। ଜୀବନରେ ହସ, ଖୁସି, ରାଗ, ଅଭିମାନ, ରୁଷା ଏସବୁ ନଥିଲେ ଜୀବନ କ'ଣ ଭଲ ଲାଗିବ? ଖାଲି ଫିକା ଫିକା ଲାଗିବ ନା। ଆଉ ଏ ଦେଖ ଦେଖ ଦେଖ, ଏଇ ଟିକେ ଆଗରୁ ଡକ୍ଟର ଅଙ୍କଲ ଆଉ ନେହା ମାଉସୀ ତମକୁ ଯେମିତି ଥଟ୍ଟା କଲେ, ତମେ ରାଗିଗଲ, ମୁଁ ଭୁଲ ଏମିତି କରିଦେଲ। ତାପରେ ମୁଁ ଆସିଲି, ତମେ ହସିଲ, ହସିଲ କି ନାଇଁ? ଠିକ ସେମିତି, ବୁଝିଲ? ମୋ ବେବି। ଶୀଘ୍ର ଶୀଘ୍ର ଭଲ ହେଇଯାଅ, ତାପରେ ଆମେ ବୁଲିବାକୁ ଯିବା, ଆଇସ୍କ୍ରିମ୍ ଖାଇବା, ଆଉ କ'ଣ ଚକୋଲେଟ୍ ଖାଇବା, ହଁ, ଆଉ ଦୋଳି ଖେଳିବା।
ଏ ସଞ୍ଜିତ କିଏ? ମାନି ସହିତ ତାଙ୍କ ରିଲେସନ୍ କ'ଣ? ଏନିୱେଜ୍, ମୋ ପାଇଁ କିନ୍ତୁ ଏ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାଙ୍କୁ ଦେଖିକି ମାନି ଚେହେରାରେ ଗୋଟେ ଅଜବ ଟାଇପ୍ର ଖୁସି ଝଲସି ଉଠୁଛି, ଆଉ ଏ ଖୁସିଟା ହିଁ ମାନିକୁ ବହୁତ ଷ୍ଟ୍ରଙ୍ଗ କରିଦେବ। ତା ପାଇଁ ଗୋଟେ ଭ୍ୟାଲୁଏବଲ୍ ମେଡ଼ିସିନ ଭଳିଆ କାମ କରିବ, ଆଉ ମୋ କେସ୍ ବହୁତ ଇଜି ହେଇଯିବ ସଲ୍ଭ କରିବା ପାଇଁ। ବହୁତ ହେଲ୍ପ କରିବ ମୋତେ।
ବାପରେ ବାପ, ଏତେ ସମୟ ହେଇଗଲାଣି। ହେ ଭଗବାନ, ସୋନିଆ ଯେମିତି ନ ଉଠିଥାନ୍ତୁ, ନହେଲେ ତ ସେ ଖାଲି ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବେ, ମତେ ପୁରା ଅସ୍ତବ୍ୟସ୍ତ କରିଦେବେ।
ନାଇଁ ନାଇଁ ନାଇଁ, ତା ଆଗରୁ ଚାଲିଯିବା ଦରକାର। ଚାଲ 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 ଚାଲ।
ନିଜ ଘର ଭିତରକୁ କେହି କ'ଣ କେବେ ଏମିତି ଚୋରଙ୍କ ଭଳିଆ ଆସେ ସଞ୍ଜିତ?
ସୋନିଆ, ତମେ କ'ଣ ଏତେ ସକାଳୁ ଉଠିଗଲଣି?
ଭଲ ଭଲ, ଏମିତି ସକାଳୁ ସକାଳୁ ଉଠିଲେ ଦେହ ପାଇଁ ଭଲ ଆଉ ମନ ବି ଭଲ ରହିବ। ହଁ, ଏମିତି ସକାଳୁ ଉଠ। ହଁ।
ତମେ କୁଆଡ଼େ ଯାଇଥିଲ ସଞ୍ଜିତ?
ମୁଁ ନାଇଁ, ମାନେ ଆକ୍ଚୁଆଲି ମୁଁ ମର୍ଣ୍ଣିଂ ୱାକ୍, ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି। ଆକ୍ଚୁଆଲି ସକାଳୁ ମର୍ଣ୍ଣିଂ ୱାକ୍ କଲେ ଦେହ ଆଉ ମନ ଭଲ ରହିବ। ତମେ ବି ସକାଳୁ କରୁନ, ବଢ଼ିଆ। ହଁ।
ୱାହ, ରାତି 2ଟାରୁ 5ଟା ତାହେଲେ ତମେ ମର୍ଣ୍ଣିଂ ୱାକ୍ କରୁଥିଲ ନାଇଁ?
ତମେ କ'ଣ ରାତି 2ଟାରେ ଉଠିଲଣି ଆଉ ଏପର୍ଯ୍ୟନ୍ତ ଶୋଇନ, ଚାହିଁକି ଅଛ?
ଅବଭିୟସଲି ସଞ୍ଜିତ, ମୁଁ ସେତେବେଳଠୁ ତମ ଫେରିବା ବାଟକୁ ହିଁ ଚାହିଁ ବସିଥିଲି। ଯେତେବେଳେ ଘରର ମୁରବୀମାନେ ମୋ ହଜବେଣ୍ଡ, ତାଙ୍କ ୱାଇଫ୍ ଆଉ ତାଙ୍କ ଛୁଆକୁ ୱିଦାଉଟ୍ ଏନି ଇନଫର୍ମେସନ୍ ଏକା ଛାଡ଼ିଦେଇ କୁଆଡ଼େ ଚାଲିଯାଆନ୍ତି, ସେତେବେଳେ ଗୋଟେ ସ୍ତ୍ରୀର ଅବସ୍ଥା ଯାହା ହେବା କଥା, ମୋ ଅବସ୍ଥା ବି ଠିକ୍ ସେୟା ହିଁ ହେଇଥିଲା ସଞ୍ଜିତ। ଆଉ ସେତିକି ସମୟ ଭିତରେ ମୁଁ ଯେ କେତେ ଟେନସନରେ ଥିବି ସେ କଥା ତମେ କେବେ ଭାବିଛ?
Sorry Sonia, sorry, sorry, I am extremely sorry. ହେଲେ ମୁଁ କ'ଣ କରିଥାନ୍ତି ଯେ, ଆକ୍ଚୁଆଲି କଥା କ'ଣ କି ସେ
ବାସ୍ ବାସ୍ ସଞ୍ଜିତ, ବାସ୍।